ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଫଳ ଓ ପନିପରିବାକୁ ଅଧିକ ଦିନ ସତେଜ ରଖିବାର ଉପାୟ। ପନିପରିବା ହେଉ ଅବା ଫଳ, ଘରେ ଏଗୁଡ଼ିକୁ ବେଶୀ ଦିନ ସାଇତି ରଖିବା ସମ୍ଭବପର ନୁହେଁ। ଫ୍ରିଜରେ ରଖିଲେ ମଧ୍ୟ ଏହା ବେଶୀ ଦିନ ରୁହେ ନାହିଁ, ଶୀଘ୍ର ନଷ୍ଟ ହୋଇଯାଏ। ଏଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ କିଛି ଟିପ୍ସ ଜଣେଇବି, ଯାହାଦ୍ୱାରା ଆପଣ ଫଳ ଓ ପନିପରିବାକୁ ଘରେ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମଟି ହେଲା ବିଲାତି ବାଇଗଣ। ବିଲାତି ବାଇଗଣକୁ ଫ୍ରିଜରେ ରଖନ୍ତୁ ନାହିଁ, ତାହାକୁ ଘରେ ସାଧାରଣ ତାପମାତ୍ରାରେ ରଖିଲେ ଅଧିକ ଦିନ ସୁରକ୍ଷିତ ରହିଥାଏ। ଦ୍ୱିତୀୟଟି ହେଲା ଆଳୁ। ଆଳୁ ସର୍ବଦା ସେଓ ସହ ରଖନ୍ତୁ, ଏହାଦ୍ୱାରା ଆଳୁ ବେଶୀ ଦିନ ରହିଥାଏ। ତୃତୀୟଟି ହେଲା ଲେମ୍ବୁ। କଟା ଲେମ୍ବୁକୁ ରଖନ୍ତୁ ନାହିଁ। କୌଣସି ଏକ କଣ୍ଟାରେ ଲେମ୍ବୁକୁ କଣା କରି ଆବଶ୍ୟକୀୟ ଅନୁଯାୟୀ ରସ ବାହାର କରନ୍ତୁ ଏବଂ ପରେ ସେହି ଲେମ୍ବୁକୁ ଫ୍ରିଜରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଲେମ୍ବୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ ଏବଂ ଖରାପ ହୋଇନଥାଏ। ଚତୁର୍ଥଟି ହେଲା ସେଓ। ସେଓକୁ କାଟିକି ରଖିବା ଦ୍ୱାରା ତାହା ଫିକା ହଳଦିଆ ରଙ୍ଗ ହୋଇଯାଏ। ତେଣୁ କଟା ସେଓରେ ଏକ ଗ୍ଲାସ୍ ପାଣି ଓ ଲୁଣ ପକାଇ କିଛି ସମୟ ରଖିଦିଅନ୍ତୁ। ପରେ ଏକ ଏୟାରଟାଇଟ୍ ଡବାରେ ବନ୍ଦ କରି ରଖନ୍ତୁ। ପଞ୍ଚମଟି ହେଲା ସବୁଜ ପତ୍ର ଜାତୀୟ ପରିବା। ସବୁଜ ପତ୍ର ଜାତୀୟ ପରିବାର ଡେମ୍ଫ ଭାଙ୍ଗି ଏକ ପେପରରେ ଗୁଡ଼ାଇ ରଖନ୍ତୁ। ଏହାଦ୍ୱାରା ପତ୍ର ଜାତୀୟ ପରିବା ବେଶୀ ଦିନ ରହିଥାଏ। ଷଷ୍ଠଟି ହେଲା ଗାଜର। ଏକ ପ୍ଲାଷ୍ଟିକ୍ ଡବାରେ ପାଣି ନେଇ ସେଥିରେ ଗାଜରକୁ ରଖି ଡବା ବନ୍ଦ କରି ଫ୍ରିଜରେ ରଖନ୍ତୁ। ଏହାଦ୍ୱାରା ଗାଜର ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ସପ୍ତମଟି ହେଲା ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ ଅଧିକ ସମୟ ପର୍ଯ୍ୟନ୍ତ ରଖିବା ପାଇଁ ଏକ ଗ୍ଲାସ୍ ପାଣିରେ ସିରକା ପକାଇ ଧୋଇ ଦିଅନ୍ତୁ। ପରେ ସାଧାରଣ ପାଣିରେ ଧୋଇ ଏକ କପଡ଼ାରେ ପୋଛି ଷ୍ଟୋର କରି ରଖନ୍ତୁ। ଅଷ୍ଟମଟି ହେଲା କଦଳୀ। ଫ୍ରିଜରେ ହେଉ ଅବା ସାଧାରଣ ତାପମାତ୍ରାରେ କଦଳୀ ଶୀଘ୍ର ନଷ୍ଟ ହୋଇଯାଏ। ଯଦି ଆପଣ ଏହାକୁ ଏୟାରଟାଇଟ୍ ପ୍ଲାଷ୍ଟିକ୍ ବ୍ୟାଗରେ ରଖିବେ, ତେବେ ତାହା ବେଶୀ ଦିନ ରହିପାରିବ। ଏହା ଥିଲା ଆଜିର ବିଷୟବସ୍ତୁ, ଫଳ ଓ ପନିପରିବାକୁ ଅଧିକ ଦିନ ସତେଜ ରଖିବାର ବିଭିନ୍ନ ଉପାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।